ଆଜି ଆମ ରାଜ୍ୟର ବିଶେଷ କରିକି ଯୁବପିଢ଼ି ପାଇଁ ଏକ ବହୁତ ବଡ଼ ଉପଲବ୍ଧି ବୋଲି ମୁଁ କହିବି। ଡିଲଏଟ୍ ଭଳିଆ ଗୋଟିଏ ବୈଷୟିକ କମ୍ପାନୀ, ଗ୍ଲୋବାଲ ଯାହାକୁ ଗ୍ରୁପ୍ 4 କୁହାଯାଏ, ସେଇ ସ୍ତରର ଗୋଟିଏ କମ୍ପାନୀର କ୍ୟାପାବିଲିଟି ଏନହାନ୍ସମେଣ୍ଟ ସେଣ୍ଟର ଆଜି ଭୁବନେଶ୍ୱରରେ ଆରମ୍ଭ ହେଲା। ୟାର ଆଜି ସଂଯୋଗ ବଶତଃ ଯିଏ ଗ୍ଲୋବାଲ ସିଇଓ ଆମର ଜଣେ ଭାରତୀୟ ମାନ୍ୟବର ପୁନୀତ ରଞ୍ଜନ, ତାଙ୍କରି ପ୍ରେରଣାରେ, ତାଙ୍କରି ନିର୍ଦ୍ଦେଶରେ, ଆମର ଅନୁରୋଧକୁ ରକ୍ଷା କରିକି ସେଇଠି ଏ ସେଣ୍ଟରକୁ ଭୁବନେଶ୍ୱରକୁ ଆଣିଲେ। ମୋର ମନରେ ବହୁତ ଦିନରୁ ଗୋଟିଏ ଥିଲା ଧାରଣା, ମୁଁ ଯେତେବେଳେ ଭାରତବର୍ଷର ବିଭିନ୍ନ ସହରକୁ ଯାଏ କିମ୍ବା ଦିଲ୍ଲୀରେ ବିଭିନ୍ନ ପ୍ରଫେସନାଲ ପିଲାମାନଙ୍କୁ ମୋର ଅଫିସରେ ଭେଟେ କିମ୍ବା ବିଶ୍ୱର କୋଉଠିକି ଯାଏ, ମୋତେ ଅନେକ ଓଡ଼ିଆ ପିଲାମାନେ ଭେଟିବାର ସୁଯୋଗ ତାଙ୍କୁ ମୁଁ ପାଏ। ସେତେବେଳେ ମୁଁ ଭାବେ, ତୁମେ ଓଡ଼ିଶାରେ କାହିଁକି କାମ କରୁନ? ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥାଏ ଯେ ଓଡ଼ିଶାରେ ସୁଯୋଗ କାହିଁ? ଆଜି ଧୀରେ ଧୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଡିଜିଟାଲ ଇଣ୍ଡିଆର ସ୍ୱପ୍ନ ସାକାର ହେବା ପାଇଁ ଲାଗିଲାଣି। Innovation, technology, new model of economy ଏଗୁଡ଼ିକ ଅନଫୋଲ୍ଡ ହେବା ଆରମ୍ଭ କଲାଣି। ତାର ଫଳସ୍ୱରୂପ ଆମ ରାଜ୍ୟରେ ବି ତାର ପ୍ରତିଫଳନ ହେଉଛି। ଡିଲଏଟ୍ କ୍ୟାପାବିଲିଟି ଏନହାନ୍ସମେଣ୍ଟ ସେଣ୍ଟର ସେଇ ଦୃଷ୍ଟିରୁ ଗୋଟିଏ ବଡ଼ ପଦକ୍ଷେପ। ଏହାଦ୍ୱାରା ଆମ ରାଜ୍ୟରେ ଦୁଇଟି ଫାଇଦା ହେବ। ଆମର ଓଡ଼ିଆ ପିଲାମାନେ ଏଠି ଏମାନେ ଯେମିତି ସ୍ଥାନୀୟ କଲେଜ ଗୁଡ଼ିକରୁ ଟ୍ୟାଲେଣ୍ଟ ସର୍ଚ୍ଚ କରିକି ଏଇଠୁ ଏମାନଙ୍କୁ ଏଇଠି ନିଯୁକ୍ତି ଦେବେ। ଡେଲଏଟ୍ ଭଳିଆ ଗୋଟେ ସଂସ୍ଥାରେ କାମ କରିବାର ଅବସର ମିଳିଲେ ତାଙ୍କର ଦକ୍ଷତା ବଢ଼ିବ। ଏଇଠି ତାଙ୍କୁ ଡିଜିଟାଲ ୱାର୍ଲଡର ନୂଆ ନୂଆ ଦୁନିଆରେ ଭାରତ ଯେଉଁଥିରେ ଗୋଟେ ଲିଡରସିପ୍ ପୋଜିସନକୁ ଯାଉଛି, ଘରେ ରହିକି ପିଲାମାନେ ତାର ଗୋଟେ ସୁଯୋଗ ପାଇବେ। ତା ଛାଡ଼ିକି ଯେତେବେଳେ ଡିଲଏଟ୍ ଭଳିଆ କମ୍ପାନୀ ଭୁବନେଶ୍ୱରକୁ ଆସିବ, ତାମାନେ ଆମେ 150ଟି ଦେଶ ସହ ଭୁବନେଶ୍ୱରକୁ ବି ଯୋଡ଼ିଲେ। ଏହାଦ୍ୱାରା ଆମ ରାଜ୍ୟର ଅର୍ଥନୀତି, ପର୍ଯ୍ୟଟନ, ସଂସ୍କୃତିର ପରିପ୍ରକାଶ ହେବ। ଏ ସେଣ୍ଟରକୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି, ଡେଲଏଟ୍କୁ ବି ଧନ୍ୟବାଦ ଦେଉଛି।